ସେବା ସମବାୟ ସମିତିର ଜରାଜୀର୍ଣ୍ଣ କାର୍ଯ୍ୟାଳୟ ଓ ଭିତ୍ତିଭୂମି ନଥିବା କାରଣରୁ ପଞ୍ଚାୟତ ସଭାଗୃହରେ ନିରୁପାୟ ହୋଇ ବୈଠକ ଡାକରା ହୋଇଥିବାର ଦେଖାଯାଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ଥିବା ଷେଣ୍ଢଦିରା ସେବା ସମବାୟ ସମିତିର ସଭ୍ୟ ନିର୍ବାଚନ ଓ ସଭାପତି ଚୟନରେ ମଳୟ କୁମାର ରାଉତ ସର୍ବସମ୍ମତିକ୍ରମେ ସଭାପତି ପଦବୀ ହାସଲ କଲା ପରେ ଆଜିର ପ୍ରଥମ ବୈଠକକୁ ସଂକଳ୍ପ ଦିବସ ରୂପେ ଏକ ନିଆରା ଢଙ୍ଗରେ ଆୟୋଜନ କରିଥିଲେ। ଶ୍ରୀ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଭାଗୀୟ ପ୍ରଶାସନିକ ଅଧିକାରୀ ତଥା ଉପସହ ନିବନ୍ଧକ ସତ୍ୟପ୍ରକାଶ ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ ଦାସ, ପୂର୍ବତନ ସରପଞ୍ଚ ପ୍ରଶାନ୍ତ ସାମଲ, କାଶୀନାଥ ଜେନା, ପ୍ରାକ୍ତନ ସଭାପତି ନିରଞ୍ଜନ ସେନାପତି, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଫକୀରଚରଣ ବିଶ୍ୱାଳ, ପୂର୍ବଚନ୍ଦ୍ର ସାହୁ ଓ ନିରଞ୍ଜନ ମଲ୍ଲିକ ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ନିର୍ବାଚନ ପରେ ନବନିର୍ବାଚିତ ସଭାପତି ଓ ସଭ୍ୟମାନେ ଚାଷୀମାନଙ୍କ ସୁବିଧା ପାଇଁ ଦଳଗତ ନିର୍ବିଶେଷରେ କାର୍ଯ୍ୟ କରିବାର ସଂକଳ୍ପ ନେଇଥିଲେ। 1956 ମସିହାରେ ତତ୍କାଳୀନ ସରପଞ୍ଚ କୃଷ୍ଣଚନ୍ଦ୍ର ସେନାପତିଙ୍କ ଦ୍ୱାରା ସ୍ଥାପିତ ଏହି ସେବା ସମବାୟ ସମିତି ଦୀର୍ଘ 67 ବର୍ଷ ଅତିକ୍ରାନ୍ତ ପରେ ନିହାତି ଜରାଜୀର୍ଣ୍ଣ ଓ ବିପଦ ସଂକୁଳ ଅବସ୍ଥାରେ ରହିଛି। ଅନୁରୂପ ଭାବେ ଏହାର ପର୍ଯ୍ୟାପ୍ତ ଭିତ୍ତିଭୂମି ନଥିବାରୁ ଧାନ ମଣ୍ଡି ପାଇଁ ନାନା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହାର ଗୋଦାମ ଘର ନଥିବା ମଧ୍ୟ ଏହାର ଆଉ ଏକ ଅଭାବ। ତେଣୁ ପ୍ରଥମେ ଏହି ଗୃହ ନିର୍ମାଣ ସହିତ ସୁରକ୍ଷିତ ମଣ୍ଡି ବ୍ୟବସ୍ଥା ଓ ଗୋଦାମ ଗୃହ ନିର୍ମାଣ ପାଇଁ ଅତିଥିମାନଙ୍କ ସମେତ ସଭ୍ୟମାନଙ୍କ ତରଫରୁ ଦାବି ଉପସ୍ଥାପନ କରାଯାଇଥିଲା। ଏଥିରେ ବିଭାଗୀୟ ଅଧିକାରୀ ଶ୍ରୀ ସେଠୀ ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହି ବୈଠକରେ ହୃଷିକେଶ ପାତ୍ର, ସ୍ମିତା ପହି, ସଞ୍ଜୟ ରାଉତ, ନିବେଦିତା ଲେଙ୍କା, କାଞ୍ଚନ ଜେନା, ଶଶିକାନ୍ତ ସେଠୀ, ରାମ ଜେନା, ଦୀନବନ୍ଧୁ ବିଶ୍ୱାଳ, କୃତିବାସ ମୁଦୁଲି, ଇନ୍ଦୁମତୀ ସେନାପତି, ଅରବିନ୍ଦ ବିଶ୍ୱାଳ ଓ କିଶୋର ବିଶ୍ୱାଳ ପ୍ରମୁଖ ସଭ୍ୟମାନଙ୍କ ସହିତ ଅନେକ ଚାଷୀ ଉପସ୍ଥିତ ଥିଲେ। ସମିତିର ସେକ୍ରେଟାରୀ ଈଶ୍ୱର ଜେନା ଓ ଡିଇଓ ସନ୍ତୋଷ ସେନାପତି ବୈଠକର ବିଭିନ୍ନ କାର୍ଯ୍ୟରେ ସହଯୋଗ କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।